ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। କୃଷ୍ଣକୁମାରୀର ପ୍ରଯୋଜନା ସଂସ୍ଥାର ଅଂଶୀଦାରମାନଙ୍କ ମଧ୍ୟରେ ବିବାଦ ଯୋଗୁଁ ସେ ଚିତ୍ରଟିର ମୁକ୍ତିଲାଭ ହୋଇପାରିଲା ନାହିଁ। କିନ୍ତୁ ଜୟନ୍ତିକା ଅଭିନୀତ ଏକ ପରେ ଏକ ବିୟୋଗାନ୍ତକ କାହାଣୀ ସଫଳ ହେଲା। ସମ୍ପ୍ରତି ଶ୍ୟାମଲ କୁମାର ସହ ତାର ଅଭିନୟ ଉପରେ ଟିପ୍ପଣୀ ଦେବାକୁ ଯାଇ ସମୀକ୍ଷକମାନେ ତାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ନାୟକ ଉପରେ ପ୍ରତିକୂଳ ମନ୍ତବ୍ୟ ଦିଅନ୍ତେ ଶ୍ୟାମଲ କୁମାର କ୍ଷୁବ୍ଧ ହେବା ଥିଲା ସ୍ୱାଭାବିକ। ତା ମାନସିକ ଅବସ୍ଥା ବୁଝୁଛି, କିନ୍ତୁ ମୋର ବା ଉପାୟ କ'ଣ? ସାମ୍ବାଦିକ ଏବଂ ଗୁଜବ ଶିକାରୀ ଦୁନିଆଠୁ ଦୂରବର୍ତ୍ତୀ ଏ ନିକାଞ୍ଚନ ସ୍ଥାନରେ ପ୍ରଥମ ସନ୍ଧ୍ୟାରୁ ହିଁ ମୋ ଉପରେ ଶ୍ୟାମଲ କୁମାରର ସେ ଅବରୁଦ୍ଧ କ୍ଷୋଭ ବିସ୍ଫାରିତ ହୋଇ ଚାଲିବା ମୋତେ ବିସ୍ମିତ କରିନାହିଁ। ଲିଲି, ତୁମକୁ ଅଭିନୟ ଶିଖାଇଲା କିଏ? ପ୍ରଶ୍ନ କଲା ଟୟ। ଟୟ, ତୁମକୁ ଗୀତ ଶିଖେଇଲା କିଏ? ଅତି ସ୍ୱାଭାବିକ କଣ୍ଠରେ ଉତ୍ତର ଦେଲା ଜୟନ୍ତିକା। କଥା ହେଲା, ମୀରାବାଈ ଚରିତ୍ରରେ ମୁଁ ଅଭିନୟ କରୁଛି। ଏକ ଅପୂର୍ବ ଆବେଶରେ ଥାଇ ସେ କଥା ଯେମିତି ମୁଁ ଜାଣୁନଥିଲି। ସତେ ଅବା ମୁଁ ସ୍ୱୟଂ ସେ ଚରିତ୍ର। ପରବର୍ତ୍ତୀ ଦୁଇ ଚିତ୍ରରେ ମଧ୍ୟ ମୁଁ ଦୁଇ ମୁଖ୍ୟ ଚରିତ୍ର ସହ ଏକାତ୍ମବୋଧ କରୁଥିଲି। ପରବର୍ତ୍ତୀ କଥା ଭିନ୍ନ। ବାକି ସବୁରେ ଅଭିନୟ ଭାବରେ ହିଁ ଅଭିନୟ କରି ଆସିଛି। ଚରିତ୍ର ସବୁ ପ୍ରତି ମୋର ତିଳେ ବି ସହାନୁଭୂତି ନଥାଏ। ବରଂ ଗୋପନରେ ମୋର ମନେ ହେଉଥାଏ, ସୌଦାଗରୀ ଲେଖକମାନଙ୍କ କଳ୍ପିତ ସେସବୁ ଚରିତ୍ର ପ୍ରତି ମୁଁ ଅବା ବିଦ୍ରୂପ କରୁଛି। କିନ୍ତୁ ପର୍ଦ୍ଦାରେ ସେସବୁ ଉତୁରିଯାଏ। ମୋର ନଥାଏ ସେଥିରେ ଆନନ୍ଦ, ନା ପ୍ରଶଂସା ଅଥବା ସମାଲୋଚନା ସମ୍ପର୍କରେ କୌଣସି କୌତୂହଳ। ଶ୍ୟାମଲ କୁମାର ବର୍ତ୍ତମାନ ମୋ ବିରୋଧରେ କିଭଳି ପଦକ୍ଷେପ ନେବ ଜାଣେନା, କିନ୍ତୁ ଜାଣିବାର କୌତୂହଳ ମଧ୍ୟ ନାହିଁ। ଆମ ଅଧା ଅଜାଣତରେ ଜୟନ୍ତିକା ଆମର ଅତି ସ୍ନେହର ସାନ ଭଉଣୀଟିଏ ପାଲଟି ଯାଇଥିଲା। ସେଦିନ ରାତିରେ ରାଜକୁମାରଙ୍କ ପାଖକୁ ଆସିଲା ଫୋନ୍। ମୁଁ ତାଙ୍କୁ ତାଙ୍କ ଅନୁପସ୍ଥିତିରେ ସଂଘଟିତ ଘଟଣାକ୍ରମର ଅନତି ସଂକ୍ଷିପ୍ତ ବିବରଣୀ ଦେଲି। ସେ କୌତୂହଳ ସହକାରେ ଶୁଣିଗଲେ, କିନ୍ତୁ କୌଣସି ପ୍ରତିକ୍ରିୟାର ସୂଚନା ଦେଲେ ନାହିଁ। ତେବେ ଜୟନ୍ତିକା ଯେତେଦିନ ଇଚ୍ଛା ରହିପାରେ ଏବଂ ଯେପରି ତାର ତତ୍ତ୍ୱ ନେବାରେ କୌଣସି ତ୍ରୁଟି ନ ହୁଏ, ତହିଁ ପ୍ରତି ଦୃଷ୍ଟି ଦେବାକୁ ଆମକୁ ନିର୍ଦ୍ଦେଶ ଦେଲେ। ତହିଁ ପରଦିନ ଜୟନ୍ତିକାକୁ ଅଦୂରବର୍ତ୍ତୀ ସୁପ୍ରାଚୀନ ସ୍ଥଳ କେତୋଟି ଦେଖିବାକୁ ନେଇଗଲୁ ଆମେ, ଚିନ୍ମୟ, ଟୟ ଏବଂ ମୁଁ। କାହିଁ କେଉଁ ସୁଦୂର ଅତୀତରେ ଏକଦା ଯାହା ଥିଲା ଏକ ଋଷି ଉପନିବେଶ, ଆମେ ସେହିଠାରେ ଅବତରଣ କରି ବଶିଷ୍ଠଙ୍କ ଆଶ୍ରମ ଭାବରେ ବିଦିତ ସ୍ମାରକୀ ପ୍ରତି ତାର ଦୃଷ୍ଟି ଆକର୍ଷଣ କଲୁ। ଅଦୂରରେ ଚିନ୍ମୟ ଚିହ୍ନିତ କଲା ଆଉ କେତୋଟି ସ୍ମୃତିପୀଠ, ଯଥା ଭୃଗୁ ଏବଂ ଗୌତମଙ୍କ ଅଦୃଶ୍ୟ କୁଟୀର। ବ୍ରହ୍ମର୍ଷି ବଶିଷ୍ଠ ହିଁ ଥିଲେ ସର୍ବାଧିକ ପୂଜନୀୟ ଋଷି। ତାହାଙ୍କ ଆସ୍ଥାନର ଖୁବ୍ ନିକଟରେ ଡେରା ପକାଇଥିଲେ ରାଜର୍ଷି ବିଶ୍ୱାମିତ୍ର। ଋଷି ବଶିଷ୍ଠ ତାଙ୍କର ଏମନ୍ତ ପ୍ରିୟ ଥିଲେ, ମନ୍ତବ୍ୟ ଦେଲା ଜୟନ୍ତିକା। ଥିଲେ ଏମନ୍ତ ଶତ୍ରୁ, ଭାବୁଥିଲେ ବିଶ୍ୱାମିତ୍ର, ଅଳ୍ପ ହସି ଉତ୍ତର ଦେଲା ଚିନ୍ମୟ। ଦୁଇ ଋଷିଙ୍କ ଭିତରେ ବିବାଦର କାହାଣୀ ମୋତେ ଅବଶ୍ୟ ସାମାନ୍ୟ ମାତ୍ରାରେ ଜଣାଥିଲା, କିନ୍ତୁ ଆମ କୌତୂହଳ ଯୋଗୁଁ ଯଥାସମ୍ଭବ ସଂକ୍ଷେପରେ ସେ କାହାଣୀ ବିବୃତ କଲା ଚିନ୍ମୟ। ବିଶ୍ୱାମିତ୍ର ଥିଲେ ଜଣେ ପ୍ରତାପୀ ରାଜା। ଏକଦା ଏକ ଅରଣ୍ୟ ଭିତରେ ସେ ଦୈବାତ୍ ଭେଟିଲେ ଋଷି ବଶିଷ୍ଠଙ୍କୁ। ରାଜା ଦିଶୁଥିଲେ ଅବସନ୍ନ, ତାଙ୍କ ଦଳବଳ କ୍ଳାନ୍ତ। ଋଷିଙ୍କ ଅନୁରୋଧ କ୍ରମେ ରାଜା ବନାନୀର ସୁଶୀତଳ ପରିବେଶରେ ବିଶ୍ରାମ କଲେ କିୟତ୍କ୍ଷଣ। ପରେ ପରେ ସେ ବିସ୍ମୟ ବିସ୍ଫାରିତ ନେତ୍ରରେ ଦେଖିଲେ ଋଷିଙ୍କ କୁଟୀରର ଝରଣା ଶୋଭିତ ବିପରୀତ ପ୍ରାଙ୍ଗଣରେ ତାଙ୍କର ତଥା ତାଙ୍କ ଅମାତ୍ୟ ଗୋଷ୍ଠୀ ଏବଂ ସୈନ୍ୟ ସାମନ୍ତଙ୍କ ସକାଶେ ଭୂରି ଭୋଜନର ଆୟୋଜନ। ତାଙ୍କ ଜିଜ୍ଞାସାର ସେ ପାଇଲେ ଏହି ଉତ୍ତର: ଋଷିଙ୍କ ଆଶ୍ରମରେ ବିଦ୍ୟମାନ କାମଧେନୁ ନନ୍ଦିନୀ। ଋଷିଙ୍କ ଅନୁରୋଧରେ ସେ ତାଙ୍କର ପ୍ରୟୋଜନୀୟ ଯାବତୀୟ ସାମଗ୍ରୀ ସୃଜନ କରିବାରେ ସକ୍ଷମ। ଅଭିଭୂତ ତଥା ପ୍ରଲୁବ୍ଧ ରାଜା ସହସ୍ର ଧେନୁ ମୂଲ୍ୟ ରୂପେ ପ୍ରଦାନ କରି ନନ୍ଦିନୀକୁ ପାଇବା ନିମନ୍ତେ ପ୍ରସ୍ତାବ ରଖିଲେ। କିନ୍ତୁ ଋଷିଙ୍କର ନମ୍ର ପ୍ରତିବେଦନ, ନନ୍ଦିନୀ ଦେବାତ୍ମା, ସେ ସ୍ୱେଚ୍ଛାରେ ତାଙ୍କ କନ୍ୟା ଭଳି ଆଶ୍ରମରେ ଅବସ୍ଥିତା। ତାଙ୍କୁ ହସ୍ତାନ୍ତର କରିବାର ଅଧିକାର ଋଷିଙ୍କର ନାହିଁ। ଅନୁରୋଧ, ପ୍ରଲୋଭନ ଇତ୍ୟାଦି ବ୍ୟର୍ଥ ହୁଅନ୍ତେ ଋଷିଙ୍କର ସନିର୍ବନ୍ଧ ନିଷେଧ ସତ୍ତ୍ୱେ ଅହଂଚାଳିତ ରାଜା କାମଧେନୁଙ୍କୁ ବଳ ପ୍ରୟୋଗ ଯୋଗେ ନେଇଯିବା ନିମନ୍ତେ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଅସହାୟ ଋଷି ନନ୍ଦିନୀଙ୍କୁ ଜଣାଇଲେ, କନ୍ୟା, ତୁ ନିଜକୁ ରକ୍ଷା କର। ଆଖି ପଲକରେ ମାନବରୂପୀ ସହସ୍ର ଅଲୌକିକ ସତ୍ତା ରାଜାଙ୍କ ବାହିନୀକୁ ପରାଭୂତ କଲେ ଏବଂ ଲଜ୍ଜିତ ତଥା ତଟସ୍ଥ ରାଜା ପଳାୟନ କରି ତ୍ରାହି ପାଇଲେ। ବିଶ୍ୱାମିତ୍ର ଉପଲବ୍ଧି କଲେ, ସ୍ଥୂଳ ରାଜଶକ୍ତି ତୁଳନାରେ କେତେ ପ୍ରଚଣ୍ଡ ହୋଇପାରେ ଜଣେ ଋଷିର ଆଧ୍ୟାତ୍ମିକ ସଂକଳ୍ପ। ସେ ପ୍ରାସାଦ ତ୍ୟାଗ କରି ଆଦରି ନେଲେ ତପସ୍ୱୀ ଜୀବନ। ଖ୍ୟାତ ହେଲେ ରାଜର୍ଷି ରୂପେ। କିନ୍ତୁ ବଶିଷ୍ଠଙ୍କଠାରୁ ମିଳିଥିବା ମର୍ମାନ୍ତିକ ଅପମାନ ତାଙ୍କ ରାଜକୀୟ ଅହଂରୁ ଅବଲୁପ୍ତ ହେଲା ନାହିଁ। ସେ ଏକ ପିଶାଚ ପ୍ରୟୋଗ କରି ଋଷିଙ୍କ ପୁତ୍ରବର୍ଗଙ୍କୁ ନିପାତ କଲେ। କ୍ରମେ ସେ ଅବଶ୍ୟ ସ୍ତର ପରେ ସ୍ତର ନାନାଦି ଅତିଭୌତିକ ସିଦ୍ଧି ଆୟତ୍ତ କଲେ। ଏପରିକି ତାଙ୍କ ଅନୁଗତ ରାଜା ତ୍ରିଶଙ୍କୁ ତାଙ୍କ ସମର୍ଥନ ସତ୍ତ୍ୱେ ସଶରୀରେ ସ୍ୱର୍ଗଲାଭ କରିବାରେ ଅସମର୍ଥ ହୁଅନ୍ତେ, ତାଙ୍କ ପାଇଁ ନିଜ ତପଶକ୍ତି ପ୍ରୟୋଗ କରି ସେ ସୃଜି ପାରିଲେ ଭିନ୍ନ ଏକ ସ୍ୱର୍ଗ ବା ଉପସ୍ୱର୍ଗ। କିନ୍ତୁ ଋଷିକୁଳ ଦ୍ୱାରା ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲଭିବା ନିମନ୍ତେ ତାଙ୍କ ତୀବ୍ର ଅଭିଳାଷ ଫଳବତୀ ହେଲା ନାହିଁ। ସେ ଜାଣିଲେ, ଏକମାତ୍ର ବ୍ରହ୍ମର୍ଷି ବଶିଷ୍ଠ ଯଦି ତାଙ୍କୁ ତାଙ୍କ ଅଭିଳଷିତ ମାନ୍ୟତା ଦେବେ, ତେବେ ଯାଇ ଋଷିକୁଳ ତାର ପ୍ରତିଧ୍ୱନି ତୋଳିବେ। କେହି କେହି ଋଷି ତାଙ୍କ ପକ୍ଷରୁ ବଶିଷ୍ଠଙ୍କୁ ସେ ଦିଗରେ ଅନୁରୋଧ ମଧ୍ୟ କଲେ, କିନ୍ତୁ ବଶିଷ୍ଠ ନୀରବ ରହିଲେ। ବଶିଷ୍ଠଙ୍କ ବିରୋଧରେ ବିଶ୍ୱାମିତ୍ରଙ୍କ ଅସୂୟା ତୀବ୍ରତର ହେବାକୁ ଲାଗିଲା। ତପସ୍ୟାର କେଉଁ ଅଜ୍ଞାତ ଧାରାରେ ସିଦ୍ଧିପ୍ରାପ୍ତି ହେତୁ ବଶିଷ୍ଠ ବ୍ରହ୍ମର୍ଷି, ତାହା ଅନୁଧ୍ୟାନ କରିବା ନିମନ୍ତେ ସେ ବଶିଷ୍ଠଙ୍କ କୁଟୀରର ଅଦୂରରେ ଶିବିର ସ୍ଥାପନ କଲେ। କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଲେ ନାହିଁ। ନିରାଶା ପରିଣତ ହେଲା ବିଷମ କ୍ରୋଧରେ। ଦିନେ ସେ କ୍ରୋଧ ତାଙ୍କୁ ସମ୍ପୂର୍ଣ୍ଣ ଆୟତ୍ତ କରିନେଇ ତାଙ୍କ ଋଷି ଚେତନାକୁ ସ୍ଥବିର କରିଦେଲା। ସେ କେବଳ ମାତ୍ର ନିଜ ଅହଂଚାଳିତ ପ୍ରବେଗର ଆୟୁଧରେ ପରିଣତ ହେଲେ କେତେ ମୁହୂର୍ତ୍ତ ପାଇଁ। ସେହି ସ୍ୱଳ୍ପ କାଳ ଭିତରେ ସେ ଏକ ତୀକ୍ଷ୍ଣ ଛୁରିକା ଧରି ଅଗ୍ରସର ହେଲେ ବଶିଷ୍ଠଙ୍କ କୁଟୀର ଅଭିମୁଖେ। ସେତେବେଳେ ରାତ୍ରିର ପ୍ରଥମ ପ୍ରହର। ଜ୍ୟୋତ୍ସ୍ନା ଉଦ୍ଭାସିତ ସେ ଉପତ୍ୟକାରେ ବ୍ରହ୍ମର୍ଷି ବଶିଷ୍ଠ ସ୍ଥାନାନ୍ତରରୁ ଆସି ଆପଣା କୁଟୀରରେ ପ୍ରବେଶ କରି ଦେଖିଲେ ଅଭ୍ୟନ୍ତର ଅନ୍ଧକାରାଚ୍ଛନ୍ନ। ଅରୁନ୍ଧତୀ, କୁଟୀର ଦୀପହୀନ କାହିଁକି? ସେ ପତ୍ନୀଙ୍କୁ ପ୍ରଶ୍ନ କଲେ। ଆଜି ମୁଁ ପ୍ରସ୍ତର ଖଣ୍ଡରୁ ଅଗ୍ନି ଉପୁଜାଇ ପାରିଲି ନାହିଁ, ଉତ୍ତର ଦେଲେ ଅରୁନ୍ଧତୀ। ତେବେ ନିକଟତମ ବିଶ୍ୱାମିତ୍ରଙ୍କ କୁଟୀରରୁ ଦୀପ ଜଳାଇ ଆଣିବାରେ ବାଧା କ'ଣ ଥିଲା? ମୋତେ ହତବାକ୍ କରୁଛ ବ୍ରହ୍ମର୍ଷି। ଯେଉଁ ବିଶ୍ୱାମିତ୍ର ଆମକୁ ପୁତ୍ରହୀନ କରିଛି, ମୁଁ ତା ପାଖରୁ କରିଥାନ୍ତି ସହାୟତା ଭିକ୍ଷା? ବଶିଷ୍ଠ ଉତ୍ତର ଦେବା ପୂର୍ବରୁ କ୍ଷୋଭାକୁଳ କଣ୍ଠରେ ପୁଣି କହିଲେ, ଦେବୀ ଅରୁନ୍ଧତୀ, ତୁମେ ଯଦି ଥରେ ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷି ବୋଲି ଆଖ୍ୟାୟିତ କରନ୍ତ, ତେବେ ଆମ ପ୍ରତି ତାଙ୍କର ସମସ୍ତ ବିରୂପ ଭାବର ଅବସାନ ଘଟନ୍ତା। ତମେ ସେତିକି କରୁନାହଁ କାହିଁକି?
ଉତ୍ତର ଦେଲେ ବଶିଷ୍ଠ। ତାହା କରୁନାହିଁ ଯେହେତୁ ମୁଁ ତାଙ୍କର ଶୁଭାକାଂକ୍ଷୀ। ବିବିଧ ତପସ୍ୟାରେ ତାଙ୍କର ସିଦ୍ଧି ଅମାପ। କିନ୍ତୁ ତାଙ୍କର ଏକମାତ୍ର ଦୁର୍ବଳତା ରାଜକୀୟ ଅହଂ, ଏକ ଅଭିଳାଷ। ଅହଂ ଏବଂ ଅଭିଳାଷର ସମୂଳ ଉତ୍ପାଟନ ନହେଲେ ବ୍ରହ୍ମ ଉପଲବ୍ଧ ଅସମ୍ଭବ। ଏକଥା ତ ତୁମକୁ ଅବିଦିତ ନୁହେଁ ଅରୁନ୍ଧତୀ। ମୁଁ ଅପେକ୍ଷା କରିଛି, କେଉଁଦିନ ତାଙ୍କ ଜୀବନରେ ଆସିବ ସମ୍ପୂର୍ଣ୍ଣ ଅହଂମୁକ୍ତିର ସୁବର୍ଣ୍ଣ ମୁହୂର୍ତ୍ତ। ସଙ୍ଗେ ସଙ୍ଗେ ବାସନା, କାମନା, ଅଭିଳାଷ ଇତ୍ୟାଦିରୁ ଉତ୍ତରଣ। ତାଙ୍କ ଚେତନାକୁ ଅଦ୍ୟାବଧି ଆବରିତ କରି ରଖିଥିବା ସେହି ତାମସ ଖୋଳସଟି ଖସିପଡ଼ିବା ମାତ୍ରେ ତାଙ୍କ ଋଷିତ୍ୱ ହେବ ପୂର୍ଣ୍ଣାଙ୍ଗ। ତାଙ୍କ ଅପରିଣତ ଅବସ୍ଥାରେ ମୁଁ ଯଦି ତାଙ୍କୁ ବ୍ରହ୍ମର୍ଷି ଆଖ୍ୟା ପ୍ରଦାନ କରିବି, ତେବେ ସେ ଅନବଦ୍ୟ ସିଦ୍ଧି ଆଉ ତାଙ୍କ ପାଇଁ ସମ୍ଭବପର ହେବ ନାହିଁ। କିନ୍ତୁ ସେଭଳି ସୁବର୍ଣ୍ଣ ମୁହୂର୍ତ୍ତ ତାଙ୍କ ଜୀବନରେ ସମ୍ଭବପର ହେବ କି? ତାଙ୍କ ଅନ୍ତର୍ଚେତନା ସେ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କ ବହିଃଚେତନାକୁ ଆଚ୍ଛନ୍ନ କରିଥିବା ଅହଂ ଦୈବ ପ୍ରେରିତ କୌଣସି ନା କୌଣସି ଏକ ଧକ୍କା ଅଥବା ମୋହମୁକ୍ତି ଦିଗରେ କୌଣସି ନା କୌଣସି ଅପ୍ରତ୍ୟାଶିତ ଘଟଣାରେ ଦିନେ ଚୂର୍ଣ୍ଣୀଭୂତ ହୋଇଯିବ। ଏହା ହିଁ ମୋର ଆଶା ତଥା ତାଙ୍କ ପ୍ରତି ମୋର ଶୁଭେଚ୍ଛା। କୁଟୀର ବାହାରେ ଅନ୍ଧକାର ଭିତରେ ଆତ୍ମଗୋପନ କରିଥିବା ବିଶ୍ୱାମିତ୍ରଙ୍କ ଜୀବନରେ ଏହି ବଶିଷ୍ଠ ଅରୁନ୍ଧତୀ ସଂଳାପ ହିଁ ହେଲା ତାଙ୍କ ଅନ୍ତରାତ୍ମାର ଅଭୀପ୍ସିତ ସୁବର୍ଣ୍ଣ ମୁହୂର୍ତ୍ତ। ସେ ଭିତରକୁ ଯାଇ ପ୍ରଣତ ହେଲେ ବଶିଷ୍ଠଙ୍କ ପାଦଦେଶରେ। ତାଙ୍କ କଣ୍ଠରୁ ନିର୍ଗତ ହେଲା, କ୍ଷମା କର, କ୍ଷମା କର ମୋତେ। ତାଙ୍କୁ ତୋଳି ଧରୁ ଧରୁ କହିଲେ ବଶିଷ୍ଠ, ଶାନ୍ତ ହୁଅ ବ୍ରହ୍ମର୍ଷି ପ୍ରାୟ ବିଶ୍ୱାମିତ୍ର। ଆମ ଉପତ୍ୟକା ଉପରେ ସନ୍ଧ୍ୟା ନଇଁ ଆସୁଥିଲା। ପ୍ରାୟ ନୀରବରେ ଆମେ ପ୍ରତ୍ୟାବର୍ତ୍ତନ କଲୁ। ବିକ୍ରମ ଭାଇ, ମୃଦୁ କଣ୍ଠରେ କହିଲା ଜୟନ୍ତିକା, ଯେପରିକି ସେ ନିଜକୁ ହିଁ ଦେଉଥିଲା ଏ ସମ୍ବାଦ। ହଠାତ୍ ମୋର ମନେହେଲା, ମୋର ଗତାନୁଗତିକ ଅର୍ଥହୀନ ଜୀବନ ନାଟକ ଉପରେ ନୀରବ ଯବନିକା ନଇଁ ଆସୁଛି। ଦିଲ୍ଲୀ ପର୍ଯ୍ୟନ୍ତ ଜୟନ୍ତିକାକୁ ଏକୁଟିଆ ପଠାଇବାର ପ୍ରଶ୍ନ ନଥିଲା। ସ୍ୱାଭାବିକ ଭାବରେ ହିଁ ଟୟ ହେଲା ସହଯାତ୍ରୀ। ପରଦିନ ରାତିରେ ଜୟନ୍ତିକାଠୁ ଆସିଲା ଫୋନ୍ ବାର୍ତ୍ତା। ଜଣେ ଚିତ୍ର ବିତରକ ତାକୁ ଅତିଥି ରୂପେ ସ୍ୱାଗତ କରିଥିଲେ। ଯୋଗାଯୋଗ କ୍ରମେ ମୁମ୍ବାଇର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସେ ଭଦ୍ରଲୋକଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ସେ ଶୁଣିଲେ ଟୟର ସଙ୍ଗୀତ ପରିବେଷଣ। ଚମତ୍କୃତ ହେଲେ। ଏ ତରୁଣଟିର କଣ୍ଠରେ ରହିଛି ସ୍ୱୟଂ ନାରଦଙ୍କ ବୀଣାର ଝଙ୍କାର। ସେ ଯଦି ଆମ ସହ ମୁମ୍ବାଇ ଆସିବ, ମୁଁ ତାକୁ ଆମ ଶିଳ୍ପ ଜଗତରେ ଠାଇଁ କରିଦେଇ ପାରିବି ବୋଲି ଆଶା କରୁଛି। ଟୟର ଆପତ୍ତି ନଥିଲା ଏ ସୁଯୋଗକୁ ସ୍ୱାଗତ କରିବା ଦିଗରେ, ଅନ୍ତତଃ ପରୀକ୍ଷା ହିସାବରେ। ଅବଶ୍ୟ ଯଦି ରାଜକୁମାରଙ୍କ ଅନୁମତି ଥିବ ଏବଂ ଆମମାନଙ୍କ ଆପତ୍ତି ନଥିବ। ସୌଭାଗ୍ୟକ୍ରମେ ମୁଁ ରାଜକୁମାରଙ୍କ ସହିତ ଯୋଗାଯୋଗ କରିପାରିଲି। କିଏ କହିବ, ହୁଏତ ଏହା ତାର ଏକ ନୂତନ ଜୀବନ ଧାରା ପାଇଁ ସୁଯୋଗରେ ପରିଣତ ହୋଇପାରେ। ସମ୍ମତି ସୂଚାଇ କହିଲେ ରାଜକୁମାର। ମୋ ପାଇଁ କିନ୍ତୁ ଚପେଟାଘାତ ଭଳି ପରେ ପରେ ଆସିଲା ଭୀଷମ କକାଙ୍କ ବାର୍ତ୍ତା। ମୁଁ ଅବିଳମ୍ବେ ତାଙ୍କ ଛାମୁରେ ହାଜର ହେବା ଲୋଡ଼ା। କାରଣ ଏକ ସହସ୍ୟ। ପରବର୍ତ୍ତୀ ଦିନ କେତୋଟି ଏକ ବିଷାଦମୟ କ୍ଷୀଣ ଅନ୍ତଃସ୍ୱର ସତ୍ତ୍ୱେ ମୁଁ ଯେପରି ସର୍ବଦା ଶୁଣୁଥିଲି ଇନ୍ଦ୍ରଧନୁର ସ୍ୱରାନୁବାଦ, ମନ୍ଦ୍ର ତଥା ଅତୀନ୍ଦ୍ରିୟ ମାଧୁର୍ଯ୍ୟ ସ୍ପନ୍ଦିତ। ଶାନ୍ତା ସହିତ ଆଳାପ ନିମନ୍ତେ କୌଣସି ସୁଯୋଗର ଅପେକ୍ଷା କରିବାର ପ୍ରୟୋଜନ ନଥିଲା। ତାହା ଆସୁଥିଲା ସ୍ୱାଭାବିକ ରୂପେ। କ୍ରମେ କ୍ରମେ ଶାନ୍ତାର ଅସ୍ମିତା ବିକିରିତ ବ୍ରୀଡ଼ାର କୁହେଳି ମିଳେଇ ଯାଉଥିଲା। ସ୍ପଷ୍ଟତର ହେଉଥିଲା ତା ପ୍ରକୃତିର ସହଜାତ ଔଜ୍ଜ୍ୱଲ୍ୟ ସହ ନନ୍ଦନତା। କିନ୍ତୁ ମଧ୍ୟେ ମଧ୍ୟେ ମୁଁ ନିଜକୁ ଜେରା କରୁଥାଏ, ମୁଁ ମୋ ନିଜ କଳ୍ପନାର ଇନ୍ଦ୍ରଜାଲରେ ତନ୍ଦ୍ରାଚ୍ଛନ୍ନ ନୁହେଁ ତ? ତତ୍ତ୍ୱଗତ ଭାବେ ଜାଣିଥିଲି, ପ୍ରତୀକ୍ଷିତାର ମାମୁଲି ହସଟିଏ ବି ପ୍ରତୀକ୍ଷମାଣ ସକାଶେ ରୋମାଞ୍ଚକର ସମ୍ଭବାପନ୍ନ ମନେ ହୋଇପାରେ। ସୌଜନ୍ୟ ଚାଳିତ ଏକ ମାମୁଲି ମୁଦ୍ରା ମନେ ହୋଇପାରେ ଏକ ଅନୁଚ୍ଚାରିତ ଆବେଦନର ପ୍ରତ୍ୟୁତ୍ତର। କିନ୍ତୁ ଏଭଳି ସନ୍ଦେହ ସବୁ ପ୍ରତ୍ୟୟର ପୂର୍ଣ୍ଣଚନ୍ଦ୍ର ଆଗ ଦେଇ ଭାସିଯାଉଥିବା ଭଙ୍ଗୁର ମେଘପୁଞ୍ଜରୁ ଅଧିକ ଘନ ନଥିଲେ। ଶାନ୍ତା ମୋତେ ଭଲ ପାଉଥିଲା। ତାର ସ୍ପନ୍ଦନ ନିରବଚ୍ଛିନ୍ନ ଭାବରେ ରହିଥିଲା ତା ବ୍ୟକ୍ତିତ୍ୱ ନିଃସାରିତ ବାତାବରଣରେ ଏବଂ ମୁଁ ତାକୁ ଭଲ ପାଉଥିଲି, ଏହା ମୋ ପାଇଁ ଥିଲା ଏକ ସ୍ୱୟମ୍ଭୂ ପ୍ରତ୍ୟୟ। ସ୍ମୃତି ବିସ୍ମୃତିର ଧୂମାଭ ଦିଗ୍ବଳୟ ଭିତରୁ ପଢ଼ିପାରୁଛି ସେତେବେଳର ଭାବନା। ସୁଖ ଯେପରି ଏକ ସୁପକ୍ୱ ଅଙ୍ଗୁର ପେନ୍ଥା, ମୁଁ କର ପ୍ରସାରିତ କଲେ ହିଁ ତାହା ଭରିଦେବ ମୋ ଉଭୟ ପାପୁଲି। ପ୍ରତ୍ୟାବର୍ତ୍ତନ ଅନ୍ତେ ରାଜକୁମାର ସବିସ୍ତାର ଶୁଣିଲେ ଚିତ୍ରନାଟ୍ୟ ପରିବର୍ତ୍ତେ ଗୋଧୂଳିକୁ କେନ୍ଦ୍ରକରି କିପରି ବାସ୍ତବ ନାଟ୍ୟଟିଏ ପରିବେଷିତ ହୋଇଗଲା। ତାଙ୍କର ସଂକ୍ଷିପ୍ତ ମନ୍ତବ୍ୟ, ଏ ସମୁଦାୟ ବ୍ୟାପାରର ଏକମାତ୍ର ଅବଦାନ ଟଏର ଜୀବନରେ ସମ୍ଭାବ୍ୟ ପରିବର୍ତ୍ତନ। ଭୀଷମ କକାଙ୍କ ନିର୍ଦ୍ଦେଶ ସମ୍ପର୍କରେ ତାଙ୍କ ମନ୍ତବ୍ୟ ହେଲା, ତମେ ଯିବା ଅବଶ୍ୟ ଜରୁରୀ, ଖାଲି ଭୀଷମ କକାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ନୁହେଁ, ତାଙ୍କ ମାଧ୍ୟମରେ ତୁମ ନିଜ ପିତାଙ୍କ ସ୍ମୃତିକୁ ସମ୍ମାନ ଦେବା ନିମନ୍ତେ। ମୋ ସ୍ୱାର୍ଥ ସାଧନ ମଧ୍ୟ ତମ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ। ଦିଲ୍ଲୀରେ ତାଙ୍କ କର୍ମସୂଚୀର ସଂକ୍ଷିପ୍ତ ବିବରଣୀରୁ ବୁଝିଲି ଯେ ସେ ଦିୱାନ ବାହାଦୁର ତଥା ରାଜଶାସନର ପରାମର୍ଶଦାତା ଓକିଲଙ୍କୁ ଡକାଇ ପଠାଇଥିଲେ ତାଙ୍କର ଇତସ୍ତତଃ ସମ୍ପତ୍ତି ସମୂହର ବିଧିବ୍ୟବସ୍ଥା ନିମନ୍ତେ ନିଷ୍ପତ୍ତି ନେବାର ଅଧିକାର ଦେଇ ମୋ ସପକ୍ଷରେ ଦଲିଲ ପ୍ରସ୍ତୁତ କରିଥିଲେ। ରତନଝରର ରେଜିଷ୍ଟ୍ରେସନ କର୍ମଚାରୀମାନେ ମୁଁ ଯଥା ସମୟରେ ସେଠାରେ ଯାଇ ଆବଶ୍ୟକୀୟ ତାରିଖ ପକାଇ ମୋର ସମ୍ମତି ସୂଚକ ସନ୍ତକ ନେବାରେ ସେମାନେ ଆପତ୍ତି କରିବେ ନାହିଁ। କେଇ ବର୍ଷ ତଳଯାଏ ମହାରାଜା ହିଁ ଥିଲେ ସେମାନଙ୍କ ମା ବାପା। ଭାରାକ୍ରାନ୍ତ ହୃଦୟରେ ବିଦାୟ ନେଲି ଗୋଧୂଳିରୁ। ଶେଷଥର ପାଇଁ ଦୃଷ୍ଟିପାତ କରି ଦେଖିଲି ବାରନ୍ଦାରୁ କୁହେଳିକା ଘେରା ଶାନ୍ତାର ଆଭାସ ଚିତ୍ର। ସେ କୁହେଳି ଥିଲା ମୋର ତଥା ଶାନ୍ତାର ଆନ୍ତର୍କୁହେଳିର ପ୍ରତିଫଳନ। ମୋ ଦୃଷ୍ଟିରୁ ଶାନ୍ତା ଲିଭିଯାଇଥିଲା ସେ ସ୍ଥୂଳ କୁହେଳି ଭିତରେ, ମୋ ହୃଦୟର କୁହେଳି ଭିତରେ ଜଳିବା ପାଇଁ ଅନିର୍ବାଣ ମୃଦୁ ପ୍ରଦୀପ ରୂପେ ଆଜୀବନ। ଭାରତବର୍ଷର ସର୍ବତ୍ର ଇତସ୍ତତଃ ଏକ ଏକ ଗ୍ରାମ ବଜାରରେ ଏବଂ ବଜାରମାନ ଛୋଟ ଛୋଟ ବିଶୃଙ୍ଖଳ ସହରରେ ପରିଣତ ହେବାର ଦୁର୍ବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ପୁରୁଣା ଅଟ୍ଟାଳିକା ସବୁର ଶ୍ଳଥ ବନ୍ଧନ ଭିତରେ ଆଧୁନିକ ବୋଲାଉଥିବା ରଙ୍ଗ ବେରଙ୍ଗର କୋଠାଟିମାନ ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟା ଭଳି ବିକଳ ଦୃଶ୍ୟ ଉପସ୍ଥାପନା କରୁଥାନ୍ତି। ରତନଝରରେ ରାଜପ୍ରସାଦ ଅବଶ୍ୟ ସେ ଯାଏ ଥାଏ ସହରର ସର୍ବାଧିକ ଦୃଶ୍ୟମାନ ଅଟ୍ଟାଳିକା। କିନ୍ତୁ ସସମ୍ଭ୍ରମ ଭୟ ପରିବର୍ତ୍ତେ ତାହା ଜଣେ ବୀତପ୍ରଭ ଅଲୋଡ଼ା ବୃଦ୍ଧ ଭଳି କ୍ଷୀଣ ସହାନୁଭୂତି ଉଦ୍ରେକ କରୁଥିଲା ମାତ୍ର। ମୋ ଦାସୀମା କିଛିଦିନ ଅସୁସ୍ଥ ରହିବା ପରେ ପରପାରିକୁ ଚାଲିଯାଇଛି। ମୋତେ ସେତକ ସମ୍ବାଦ ପଠାଇବା ଭଳି କର୍ତ୍ତବ୍ୟବୋଧ କେହି ଅନୁଭବ କରିନଥିଲେ। ନଅର ପରିସର ଭିତରେ ତାର ଶେଷକୃତ୍ୟ ଅନୁଷ୍ଠିତ ହେବ, ସେଭଳି ଯୋଗ୍ୟତା ତାର ନଥିଲା। ଦୂର ଗ୍ରାମର କୁଟୁମ୍ବ ଜଣେ ଦୁଇଜଣ ଆସି ତା ଦେହଟି ନେଇଯାଇଥିଲେ, ଖାଜାଞ୍ଚିଙ୍କଠାରୁ ପ୍ରାପ୍ତ ସେ ଦିଗରେ ଉଦ୍ଦିଷ୍ଟ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ସମେତ। ତାର ଶୂନ୍ୟ ଅନ୍ଧକାର କକ୍ଷ ଭିତରେ ନୀରବରେ ଠିଆହୋଇ ତା ଉଦ୍ଦେଶ୍ୟରେ ଅଶ୍ରୁତର୍ପଣ କରିଥିଲି ମାତ୍ର। ଖିଆପିଆଠୁ ଆରମ୍ଭ କରି ମୋର ସମସ୍ତ ବ୍ୟକ୍ତିଗତ ସୁବିଧା ସ୍ୱଚ୍ଛନ୍ଦର ବ୍ୟବସ୍ଥା ଅବଶ୍ୟ ମଞ୍ଜୁନାଥର ତତ୍ତ୍ୱାବଧାନରେ ହେଉଥାଏ। କିନ୍ତୁ ଅଦୂରରେ ନୀରବରେ ନିରୀକ୍ଷଣ କରୁଥାଏ ଦାସୀମା।
ବହୁଦିନ ଧରି ଗୋଟାଏ ବିଷାଦମୟ ଶୂନ୍ୟତାରୁ ଅବ୍ୟାହତି ପାଇଲି ନାହିଁ। ପୂର୍ବଥର ଭଳି ମୋ ସକାଶେ ନଅରର ସବୁଠୁ ସୁନ୍ଦର ଇଲାକା ରାଜକୁମାରଙ୍କ କକ୍ଷ ଏବଂ ସଂଲଗ୍ନ ବୈଠକଖାନା ମାର୍ଜିତ କରି ରଖାଯାଇଥାଏ। କିନ୍ତୁ ଇମାରତର ବାକି ଅଂଶ ସବୁ କ୍ଷୟଗାମୀ ହୋଇ ଚାଲିଥାନ୍ତି। ବିଶେଷ ଭାବରେ ଅବହେଳିତ ହୋଇ ପଡ଼ି ରହିଥାଏ ଇହଧାମରୁ ବିଦାୟ ନେଉଥିବା ଉପରାଣୀ ଏବଂ ତହିଁ ତଳ ପାହ୍ୟାର ନାରୀମାନଙ୍କ ମହଲଟିମାନ। ମଞ୍ଜୁନାଥ ମୋତେ ଗୋପନରେ କହିଲା, ସେ ବିଦାୟୀମାନଙ୍କ ସଞ୍ଚିତ ଚିତ୍ତ ଏବଂ ଅଳଙ୍କାର ଆତ୍ମସାତ୍ କରି ନେଉଥିଲେ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ବା ସମଧର୍ମୀ ନାରୀବୃନ୍ଦ। ଦେୱାନ ବାହାଦୁର ତାହା ରୋକିବାକୁ ଚେଷ୍ଟା କଲେ ଅଥବା ସେ ସମ୍ପର୍କରେ ପ୍ରଶ୍ନ ଉଠାଇଲେ ସେମାନେ ତାଙ୍କୁ ଘେରିଯାଇ ଏମିତି ଶବ୍ଦ ଚୟନ ଯୋଗେ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ମହାଶୟ ଜଣକ ମହୁମାଛି ପୁଞ୍ଜ ଦ୍ୱାରା ଆକ୍ରମିତ ହେବା ପ୍ରାୟ ପଳାୟନ ପୂର୍ବକ ରାଜ୍ୟ ବିଲୋପ ପରେ ତଦବଧି ବଳକା ଥିବା ଆପଣାର କ୍ରମମଳିନ ଇଜ୍ଜତ ଟିକକ ସାଇତି ରଖିବାର ପ୍ରୟାସ କରୁଥିଲେ। ରାଜକୋଷର ଖର୍ଚ୍ଚ ତାଲିକାରେ ଦୀର୍ଘତମ ଅଂଶ ଅଧିକାର କରୁଥାଏ ମହାରାଜାଙ୍କ ବ୍ୟକ୍ତିଗତ ଆଡ଼ମ୍ବର ଓ ବିଳାସ, ନିତ୍ୟ ନୂତନ ଉତ୍ସବ, ମହାର୍ଘତମ ସୁରାର ସନ୍ଧାନ ଓ ଆମଦାନୀ, ଶିକାର, ରାଜକୀୟ ତଥା ସାହେବ ଅତିଥିବୃନ୍ଦଙ୍କ ସାଡ଼ମ୍ବର ସତ୍କାର ଇତ୍ୟାଦି। ତାହା ପରିଣତ ହୋଇଥିଲା ଗତ ଦଶନ୍ଧିର ଇତିହାସରେ। ବର୍ତ୍ତମାନ କ୍ଷତିପୂରଣ ବାବଦରେ କେନ୍ଦ୍ର ସରକାରଙ୍କଠାରୁ ଯେତିକି ଅର୍ଥ ମିଳୁଥିଲା, ପ୍ରାସାଦ ତଥା କର୍ମଚାରୀ ଏବଂ ପୋଷ୍ୟବର୍ଗଙ୍କ ରକ୍ଷଣାବେକ୍ଷଣ ସକାଶେ ତାହା ଥିଲା ଯଥେଷ୍ଟ।